ନରସିଂହପୁର ଥାନା ଅନ୍ତର୍ଗତ ଜୋଡୁମର ବାଲୁଙ୍କେଶ୍ୱର ବିଦ୍ୟାପୀଠ ଛାତ୍ରଛାତ୍ରୀମାନେ ମାଟ୍ରିକ ପରୀକ୍ଷା ଦେବାକୁ ଆସିଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଏକ ଅଟୋ ଯୋଗେ ପିଲାମାନେ ପରୀକ୍ଷା ଦେବାକୁ କମଳାଢିହ ସେଣ୍ଟରକୁ ଆସୁଥିବା ବେଳେ ଜିଲିଣ୍ଡା ଛକ ନିକଟରେ ଭାରସାମ୍ୟ ହରାଇ ଅଟୋଟି ଓଲଟି ପଡ଼ିଥିଲା। ଆହତ ଛାତ୍ରଛାତ୍ରୀମାନଙ୍କୁ ତୁରନ୍ତ ଉଦ୍ଧାର କରି ଜୋଡୁମୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇ ପ୍ରାଥମିକ ଚିକିତ୍ସା ପରେ ପରୀକ୍ଷା କେନ୍ଦ୍ରକୁ ନିଆଯାଇଥିଲା। ତେବେ ସ୍କୁଲ ପିଲାମାନେ ଅଟୋରେ ଯିବା ଆସିବାକୁ ସରକାର ବାରଣ କରିଥିବା ବେଳେ ଏଠାରେ କିପରି ଅଟୋରେ ପିଲାମାନେ ଯିବା ଆସିବା କରୁଛନ୍ତି, ସେ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ।
ଟାଇମ୍ ହେଇଯାଉଥିଲା ତ ସେ ଭାବିଲେ, ଡ୍ରାଇଭରଟା ଭାବିଲେ କି ମୁଁ ଶୀଘ୍ର ନେଇଗଲେ ଆଉ ଶୀଘ୍ର ଯାଇକି ପହଞ୍ଚିବି ପିଲାମାନଙ୍କୁ ନେଇକି। ତାପରେ ଜିଲିଣ୍ଡା ବଜିଆ ସ୍କୁଲଟା ବି ସେଣ୍ଟର, ସେଠି ପିଲାମାନେ ବି ଲୋକ ଭିଡ଼ ଥିଲା ସେଠି। ଆଉ ସେ ଗୋଟେ ବୁଢ଼ା ବୟସ୍କ ଲୋକଟେ ଆଗରେ ଏପଟ ସେପଟ ହେଲେ, ସେ ଆଉ ବ୍ରେକ୍ ଧରି ପାରିଲେନି, ଗାଡ଼ି ପଲଟିଗଲା। ଆଉ 8-9 ଜଣ ଖଣ୍ଡେ ପିଲା ହେବେ।
ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।